ରାଜା ରାଜୁଡ଼ା ଅମଳର କଥା। ଜଗତର ନାଥ ଜଗନ୍ନାଥଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ ସେତେବେଳର ରାଜା ତକି ଖାଁ। ହେଲେ ଠାକୁରଙ୍କୁ ରକ୍ଷା କରିବାକୁ ରାଜା ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକା ନିକଟସ୍ଥ ନିଘଞ୍ଚ ଜଙ୍ଗଲ ପରିବେଷ୍ଟିତ ମାରଦାଠାରେ ଲୁକାୟିତ ଅବସ୍ଥାରେ ରଖିଥିଲେ। ଆଠଗଡ଼ ରାଜା ଜଗନ୍ନାଥଙ୍କୁ ଶରଣ ଦେଇଥିବାରୁ ଏହାର ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠ ଭାବେ ପରିଚିତ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପାଖାପାଖି 300 ବର୍ଷର ଇତିହାସ। ତକି ଖାଁ ଶାସନ ସମୟରେ ଶ୍ରୀକ୍ଷେତ୍ର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଜଗନ୍ନାଥ ଠାକୁର ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକାଠାରେ ଲୁକାୟିତ ଭାବେ ରଖିବାକୁ। ସ୍ୱପ୍ନାଦେଶ ପ୍ରକାରେ ମହାରାଜା ଆଠଗଡ଼ ରାଜା ହରିଚନ୍ଦନ ଜଗତଦେବଙ୍କ ସହ ଆଲୋଚନା କରି ଏଠାରେ ରଖିଥିବା କିମ୍ବଦନ୍ତୀ ଥିବା କୁହାଯାଉଛି। ପ୍ରଥମେ ମାଟି ତଳେ, ପରେ ବଉଳା ପଥରରେ ମନ୍ଦିର ନିର୍ମାଣ କରି ରଖାଯାଇଥିଲା। 30 ମାସ ପର୍ଯ୍ୟନ୍ତ ଜଗନ୍ନାଥ ଏଠାରେ ରହିଥିବା ବେଳେ ପୂଜାର୍ଚ୍ଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସେହି ଦିନଠାରୁ ଠାକୁରଙ୍କ ପିଣ୍ଡିକୁ ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ପୂଜକ। ଭୋଗରାଗ ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈନିକ 100 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଗତ 11 ବର୍ଷ ହେଲା ଏହି ଅନୁଦାନକୁ ବନ୍ଦ ରଖିଛନ୍ତି, ଯାହାଫଳରେ ଏଠାରେ ଭୋଗରାଗ କରିବା କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି ପୂଜକ। ଜଗନ୍ନାଥଙ୍କ ସ୍ମୃତିକୁ ମନେ ପକାଉଛନ୍ତି ଭକ୍ତ। ଇତିହାସର କିମ୍ବଦନ୍ତୀ ଭକ୍ତଙ୍କୁ ଟାଣି ଆଣୁଛି ଏହି ଶରଣ ଶ୍ରୀକ୍ଷେତ୍ର। ଭକ୍ତମାନେ ମଧ୍ୟ ଠାକୁରଙ୍କ ଆସନକୁ ପୂଜାର୍ଚ୍ଚନା କରି ଖୁସି ଲାଗୁଥିବା କହିଛନ୍ତି। ତେବେ ଠାକୁର ଥିବା ସମୟରେ କି ଏବେ ବି ନଥିବା ସମୟରେ କେବେ ବି ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇନଥିବା କହିଛନ୍ତି। ସୁଲଭିତ ପ୍ରାକୃତିକ ମନୋରମା ମଧ୍ୟରେ ଇତିହାସର ସାକ୍ଷୀ ଭାବେ ଶୋଭା ପାଉଥିବା ମାରଦା ପୀଠର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାର ଏହାର ସଠିକ୍ ଭାବେ ରକ୍ଷଣାବେକ୍ଷଣ ଭଳି ପଦକ୍ଷେପ ଗ୍ରହଣ କରିଲେ ମାରଦା ଶ୍ରୀକ୍ଷେତ୍ର ପୀଠର ଇତିହାସ ଉଜ୍ଜୀବିତ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
ଟୁନା ପଣ୍ଡା।
ଆପଣ କଣ ଅଛନ୍ତି?
ଏଇଠି ମନ୍ଦିର ପୂଜାଳି, ମାରଦା ମନ୍ଦିରର ପୂଜାଳି।
କଣ କହିବେ ପୂଜା ନୀତିକାନ୍ତି?
ଗୋଟେ ଘରରୁ ଭାଇ ଭାଗ ଚାରି ପାଞ୍ଚ ଘର ପାଳି, ଆଉ ଏଠିର ପୂଜାଳି। ଆଉ
କଣ କହିବେ ପୂଜା ନୀତିକାନ୍ତି ଉପରେ?
ପୂଜା ନୀତିକାନ୍ତି ହେଲେ ଫୁଲ, ଧୂପ, ଦୀପ, ଚନ୍ଦନ, ଗୋଟେ ଟାଇମ ଅନ୍ନ ପ୍ରସାଦ, ଅନ୍ନ ଡାଲମା ପ୍ରସାଦ ହେଇଥାଉଛି, କୋଉଦିନ ମଧ୍ୟ ଖଟା ହେଇଥାଉଛି। ଏ ପ୍ରକାର ଭୋଗରାଗ ହଉଛି ଆମର। ପ୍ରାୟ ଏ ତ ସାତ ପାଟ ଗଲାଣି। ବାପା ଗୋସାଇଁପା, ପଣି ଗୋସାଇଁପା କିରି ଆମର ଚାଲିଛି ସେଠି ପରମ୍ପରା, ସେଠି ତାଙ୍କ ପିଲାମାନଙ୍କ ଦେହରେ ମଧ୍ୟ ସେଠି ଚାଲିଛି।
କଣ ଏଇଟା ହେଇଥିଲା ମନ୍ଦିରର ବୋଲି କହିବେ?
ଆଉ ମନ୍ଦିର କଣ, ଆଗ ଟିକେ ଜଙ୍ଗଲିଆ ଅବସ୍ଥାରେ ବହୁତ ଜଙ୍ଗଲ ହେଇଥିଲା। ଏବେ ଟିକେ ଟିକେ ଉନ୍ନତି ହେଇ ପଳେଇଲାଣି, ଟିକେ ଟିକେ ଚାଲିଲାଣି, ସଫାସୁତୁରା ହେଇକି ଘର ଦ୍ୱାର ଟିକେ ଏମିତି ହେଇକି ଚାଲିଛି। ଆଉ ଆମର ଏଇ ପୁରୀ ଜଗନ୍ନାଥ ଏଠି ଚତୁର୍ଥା ମୂର୍ତ୍ତି ବସିଥିଲେ କଳା ପାହାଡ଼ ସମୟରେ। ଏଇ ଯୋଉ ଚାରି ମୂର୍ତ୍ତି ଅଛନ୍ତି, ଚାରି ପିଣ୍ଡ ତାଙ୍କର ଭଗବାନଙ୍କର ମେନ୍ ପିଣ୍ଡଟା ଏଠି ରହିଲା, ପୁରୀରେ ରହିଲା ମୁଖଟା, ଏଇଠି ସ୍ୱୟଂ ନିରାକାର ବିଷ୍ଣୁ ରହିଲେ, ସେଠି ରହିଲେ ଆକାର। ଏଇଠି ମହାପ୍ରଭୁ 30 ମାସ ପର୍ଯ୍ୟନ୍ତ ଥିଲେ। ରାଗ ହେଲେ ପୁରୀ ଫଣ୍ଡରୁ ତ 100 ଟଙ୍କା ନାଖେ ମନ୍ଦିର କମିଶନର ତରଫରୁ ଯେତେବେଳେ ଆଉଥିଲା ପୁରୀ ଫଣ୍ଡରୁ 100 ଟଙ୍କା ନାଖେ, ସିଏ କେତେ ଦିନ ଆସିଲା, ସିଏ ବର୍ତ୍ତମାନ ବନ୍ଦ ହେଇକି ଅଛି। ଆମର ବେତନ ଟିକେ ମଧ୍ୟ ଆଜି ସୁଦ୍ଧା ହେଇପାରିଲାନି। ଆଉ ନିଜେ ଆଣିକିରି ଚଳଉଛୁ। ଆମର ପରମ୍ପରା ରାଜଭୋଗ ଯେମିତି ଚାଲିଛି ଠାକୁରଙ୍କର, ସେମିତି ନିଜେ ଆଣିକିରି ଆଗା ଚଳଉଛୁ। ଜମି ବାଡି ଆମ ପାଖରେ କିଛି ଆଜ୍ଞା ନାହିଁ। ଠାକୁରଙ୍କର ଜମି ଆମ ପାଖରେ ସେମିତି କିଛି ନାହିଁ।
କେତେ?
ସେଟା ମୁଁ କହିପାରିବି। ଆଗ କଣ କେତେ ଥିଲା ଜମି ବାଡି, ବର୍ତ୍ତମାନ କିଛି ନାହିଁ ଆମ ପାଖରେ। କିଛି ଇଏ କଲେ ଆଉ ଟିକେ ଟିକେ ଉନ୍ନତି ହେଇ ପଳାନ୍ତା ପ୍ରଭୁଙ୍କ
ସହଯୋଗ କଲେ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପବିତ୍ର କୁମାର ବେହେରା, ଗ୍ରାମ ଗୁଡ଼ିଆପଲ୍ଲୀ।
କଣ କହିବେ, ଏଇ ମାରଦା ମନ୍ଦିରକୁ ଆସିଥିଲେ?
ମାରଦା ମନ୍ଦିର ଆକ୍ଚୁଆଲି ବହୁତ ସମୟ ପୂର୍ବେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯିଏକି ଆମର କଳା ପାହାଡ଼ର ଦୌରାତ୍ୟରେ ଏଠାକୁ ଶରଣ ନେବା ପାଇଁ ଆସିଥିଲେ ଏବଂ ଆଜି ହେଉଛି ନେତ୍ର ଉତ୍ସବ, ସେଥିପାଇଁ ମଧ୍ୟ ଆମେ ଦର୍ଶନ କରିବା ପାଇଁ ଆସିଲେ ଭଗବାନଙ୍କୁ। ଯେହେତୁ ଭଗବାନ ମହାପ୍ରଭୁ ଜଗନ୍ନାଥ ଏଠି ଶରଣ ନେବା ପାଇଁ ଆସିଥିଲେ ଏ ଜାଗାକୁ, ଏ ଜାଗାର ନାଁ ସେହି ଶରଣ ଶ୍ରୀକ୍ଷେତ୍ର ହେଇଛି ସେ ଅନୁସାରେ ତ ଆମେ ଆସିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା ବୋଲି।
ନାଁ ହେଉଛି ଜଗବନ୍ଧୁ ମହାପାତ୍ର, ମଥୁରା।
କଣ କହିବେ, ଯୋଉ ମାରଦା ମନ୍ଦିରରେ ଜଗନ୍ନାଥ ଆସିଥିଲେ ଏବଂ କାଲିକି ଆଜି ତାଙ୍କର ନବଯୌବନ ଦର୍ଶନର ଅଛି ଏବଂ କାଲିକି ହବ, ଭକ୍ତମାନେ ଆସୁଛନ୍ତି, କଣ କହିବେ ତା ଉପରେ?
ସାର୍, ଶ୍ରୀମନ୍ଦିର ଉପରେ 1733 ମସିହାରେ ରକ୍ତବାହୁ ଆକ୍ରମଣ କରିଥିଲା, ଯାହାଦ୍ୱାରା କି ଠାକୁର ଆମର ଏଇ ମାରଦା ମନ୍ଦିରରେ 30 ମାସ ଲୁକାୟିତ ଭାବେ ରହିଥିଲେ। ସେବେଠୁ ଏଇ ମନ୍ଦିର ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ। ଆମର ଏଇ ମନ୍ଦିର ଲୁକାୟିତ ଭାବେ ରହିଲେ ମଧ୍ୟ ବର୍ତ୍ତମାନ ବହୁତ ପ୍ରସାର ପ୍ରସାର ହୋଇଛି। ଇଲେକ୍ଟ୍ରୋନିକ ମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ବହୁତ ପ୍ରସାର ପ୍ରଚାର ହେଇଛି, ଯାହାଦ୍ୱାରା କି ଦର୍ଶକମାନେ ଏଇ ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ପାଇଁ ଏଇଠି ମାରଦା ମନ୍ଦିରକୁ ଆସନ୍ତି ଦର୍ଶନ କରିବା ପାଇଁ। ଏଇଠି ନୀତିକାନ୍ତି ନହେଲେ ମଧ୍ୟ, ରଥଯାତ୍ରା ନହେଲେ ମଧ୍ୟ ସେଇଠି ଆମର ଠାକୁରଙ୍କର ନୀତିକାନ୍ତି ଠିକ୍ ଚାଲିଛି। ଆଉ ଆମର ଏଇଠି ଶରଣ ଶ୍ରୀକ୍ଷେତ୍ର ଥିବା ଯୋଗୁଁ ବହୁତ ନାମ ନାଁ ବି ଆମର ଭଲ ଏଇ ମାରଦା ମନ୍ଦିରରେ ବହୁତ ପରିଚିତ ରହିଛି। ସାରା ଓଡ଼ିଶାରୁ ବି ବର୍ତ୍ତମାନ ପର୍ଯ୍ୟଟକ ବି ଏଇଠିକି ଆସୁଛନ୍ତି। ଆସିକି ଦର୍ଶନ କଲେ ଏଇଠି ତ ସେମିତି ଠାକୁର ନାହାନ୍ତି, ଠାକୁରଙ୍କର କେବଳ ପିଣ୍ଡି ପୂଜା ପାଉଛି, ସେଇ ଆସନ ହିଁ ଠାକୁରଙ୍କର ପୂଜା ପାଏ। ନୀତିକାନ୍ତି ହିସାବରେ ଯେମିତି ଶ୍ରୀମନ୍ଦିରରେ ସିଂହାସନରେ ଠାକୁର ବିଗ୍ରହ ରହିଛନ୍ତି, ଆମର ଏଇଠି କେବଳ ଶୂନ୍ୟ ମନ୍ଦିରରେ ଠାକୁରଙ୍କର ଆସନ ହିଁ ପୂଜା ପାଉଛି।
ମଥୁରା ପଞ୍ଚାୟତ ଅନ୍ତର୍ଗତ ମଥୁରା ଗ୍ରାମରେ ବିଜେ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ଗୋପୀନାଥ ମଠର ମହନ୍ତ ଶ୍ରୀ ସୁନ୍ଦରାମ ଦାସ।
କଣ କହିବେ, ମାରଦା ମନ୍ଦିରରେ ଜଗନ୍ନାଥ ଆସିକିରି ଏଇଠି ବହୁତ ଦିନ ହେଲା ଥିଲେ, ଆଜି ବି ତାଙ୍କର ମୂର୍ତ୍ତି ନଥିଲେ ମଧ୍ୟ ଆଜି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକାରୀ ହେଉଛି, ଭକ୍ତମାନେ ଆସୁଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ସୁଦର୍ଶନମ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମଃ। ଜୟ ଜଗନ୍ନାଥ। ସେଇ ବଳିଆର ଭୁଜଙ୍କର ଶ୍ରୀଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣତି ସହିତ ଆଜି ଯଦି ବେଦ ଉପନିଷଦ ସମସ୍ତେ କହନ୍ତି ପ୍ରଭୁ ନିତ୍ୟ ଶାଶ୍ୱତ, ପ୍ରଭୁ ଯଦି ନିତ୍ୟ ଶାଶ୍ୱତ, ତାଙ୍କର ପ୍ରତ୍ୟେକ ଲୀଳା ଏବଂ ଲୀଳା କ୍ଷେତ୍ର ନିତ୍ୟ ଶାଶ୍ୱତ। ନିତ୍ୟ ମାନେ ଯିଏ ଥିଲା, ଅଛି, ଥିବ। ଏଣୁ ଏଇ ନିୟମ ଅନୁସାରେ ଯେତେବେଳେ ଆମେ କେବେ ପ୍ରଭୁ ରାମଙ୍କୁ ଦେଖିନେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିନେ, ଶାସ୍ତ୍ରରେ ଶୁଣିଛେ, କିନ୍ତୁ ସେଇ ତ୍ରେତାଧିପତି ପ୍ରଭୁ ରାମ, ଦ୍ୱାପରାଧିପତି ପ୍ରଭୁ ଶ୍ରୀକୃଷ୍ଣ ଆଜି ନୀଳକ୍ଷେତ୍ରରେ ନୀଳାଦ୍ରିରେ ବିଜୟମାନ କରିଛନ୍ତି। ସମୟ ସୂତ୍ରରେ, ସମୟ ସ୍ରୋତ ଅନୁସାରେ ପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ମଧ୍ୟ ଯେତେବେଳେ ସେ ମର୍ତ୍ତ୍ୟାବତାର ହୁଅନ୍ତି, ସେ ସେବକର ଅଧୀନ ହେଇଯାଆନ୍ତି ଏବଂ ସେବକ ମାନଙ୍କର ସେବା ନେଇ ସେ ଖୁସି ହୁଅନ୍ତି। ସେ ଅନୁସାରେ ଦିନେ ଇତିହାସ କହେ, ଆଜି ଶରଣଚିକ ମାରଦା ମନ୍ଦିର ସାକ୍ଷୀ, ପ୍ରଭୁ ଦିନେ ଶ୍ରୀମନ୍ଦିରକୁ ଛାଡ଼ି ଭଉଣୀ ଭାଇ ଆୟୁଧ ସହିତ ଏଇଠି ପୂଜା ପାଇଥିଲେ 1733 ମସିହାରେ। ସେ ସମୟର ସ୍ଥିତି କିଛି ଭିନ୍ନ ଥିଲା। ଆମର ଆଠଗଡ଼ ମହାରାଜ ଶ୍ରୀ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଦେବଙ୍କର ଅହେତୁକୀ କୃପାରୁ, ଯେହେତୁ ସେ ତାଙ୍କ ପରମ ଭକ୍ତ ଥିଲେ, ପ୍ରଭୁଙ୍କୁ ଏଇଠି ରଖି ଏତେ ସୁନ୍ଦର ମନ୍ଦିର ନିର୍ମାଣ କରି ତାଙ୍କର ସେବା ନିମିତ୍ତ 960 ଭରଣ, ଯୋଉଟାକି ବର୍ତ୍ତମାନ 192 ଏକର ଜମି ଖଞ୍ଜି ଦେଇଥିଲେ। ସେବା ଚାଲିଥିଲା। ସମୟ ସ୍ରୋତରେ ଯେତେବେଳେ ପୁରୀର ସ୍ଥିତି ଠିକ ହେଇଗଲା, ସେତେବେଳେ ପୁଣି ପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ପୁରୀକୁ ବିରାଜମାନ କଲେ। ସେଇଦିନ ଠାରୁ ଏ ପିଣ୍ଡିକା ଯୋଉଠି ପ୍ରଭୁ ପୂଜା ପାଉଥିଲା, ତାକୁ ଶୂନ୍ୟ ମନ୍ଦିର କହୁଥିଲେ। ସମୟ ସୂତ୍ରରେ ଧୀରେ ଧୀରେ ସବୁ କିଛି ବଦଳି ଯାଇଛି, କିନ୍ତୁ ଲୀଳାକ୍ଷେତ୍ର ଅନୁସାରେ ପ୍ରଭୁ ଏଠି ରହି ପୂଜା ପାଇଥିବାରୁ ତାଙ୍କର ନିତ୍ୟ ସେବା ପୂଜା ଯଥାବିଧି ଚାଲିଛି ଏବଂ ଚାଲିଥିବ। ରହିଲା ଯେ କି ସରକାର ଯୋଉ କିଛି ଅନୁଦାନ ଦେଇଥିଲେ, ସେ ମଧ୍ୟ କିଛି ବନ୍ଦ ହେଇଗଲା, କାରଣ ତାର ଅନେକ। ଏବଂ ଆମେ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଯେ କି ଆଜି ଭଳି ପବିତ୍ର ରଥଯାତ୍ରାର ନବଯୌବନ ଦିନ ପୂର୍ବ ଦିନ ପ୍ରଭୁ ଆମର ଏ ସମସ୍ତଙ୍କର, ଉତ୍କଳବାସୀ ଜଗତର ପ୍ରତ୍ୟେକ ବ୍ୟକ୍ତି ଉପରେ ଆପଣ କରୁଣା କରନ୍ତୁ। ଏତିକି କହୁଛି ଯେ କି ପ୍ରଭୁଙ୍କର ଅପାର କରୁଣା, ଯେତେବେଳେ ଆମେ ତାଙ୍କର କାୟ ମନ ବାକ୍ୟରେ ଶରଣାଗତି ନେବା, ସେତେବେଳେ ହିଁ ଜାଣିପାରିବା ପ୍ରଭୁଙ୍କର ଲୀଳାଟା କଣ, ପ୍ରଭୁ ନିତ୍ୟ କାହିଁକି, ଶାଶ୍ୱତ କାହିଁକି। ଏବେ ଯାହା ହଉ କିଛି ବର୍ଷ ହେଲା ପ୍ରଶାସନ ମାନଙ୍କର ସହଯୋଗ ମନ୍ଦିରର ବିକାଶ ହେଇଛି। କିନ୍ତୁ ପ୍ରଥମ ନାମ ଥିଲା ମାରଦା ମନ୍ଦିର। ଯେତେବେଳେ ଗଜପତି ଶ୍ରୀ ଦିବ୍ୟସିଂହ ମହାରାଜ ଆସିଲେ, ସବୁ ଦେଖିଲେ, ଶୁଣିଲା ପରେ ସେ କହିଲେ ନା, ଯେହେତୁ ଏଠୁ ପ୍ରଭୁ ଶରଣ ନେଇଥିଲେ, ଏଣୁ ଏ କ୍ଷେତ୍ରର ନାମ ରହିବ ଶରଣ ଶ୍ରୀକ୍ଷେତ୍ର ମାରଦା। ସେଇଦିନ ଠାରୁ ନାଁ ରହିଗଲା ଶରଣ ଶ୍ରୀକ୍ଷେତ୍ର ମାରଦା। ଏବଂ ଆଜି ପୂର୍ବଠୁ ବହୁତ ପରିବର୍ତ୍ତନ ହେଇଛି। ଆଶା ରଖୁଛୁ ଆଗକୁ ପରିବର୍ତ୍ତନ ହବ। ଏତିକି କହି ପ୍ରଭୁଙ୍କର ପାଦ ପଦ୍ମରେ ମୋର ବାଣୀର ପୁଷ୍ପକୁ ସମର୍ପିତ କରି ପାଦ ପଦ୍ମରେ ପ୍ରଣତି ଜଣାଇ ଜୟ ଜଗନ୍ନାଥ।